ଜନବସ୍ତି ମଧ୍ୟରେ ରନ୍ଧନ ଗ୍ୟାସ ଗୋଦାମ ଗୃହ ନିର୍ମାଣକୁ ବିରୋଧ କରି କସିପଦା ପଞ୍ଚାୟତ ସରପଞ୍ଚ ଓ ତାଙ୍କ ସହଯୋଗୀମାନେ ସୋମବାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ଅଭିଯୋଗ ଅନୁସାରେ ଜନସାଧାରଣଙ୍କୁ ରନ୍ଧନ ଗ୍ୟାସ ଯୋଗାଇବାକୁ ଜ୍ୟୋତ୍ସ୍ନାରାଣୀ ପଟ୍ଟନାୟକ ଚୟନ ହୋଇଥିଲେ। ତେବେ ସରକାରୀ ନିୟମ ଅନୁସାରେ ଗ୍ୟାସ ଗୋଦାମ ସ୍ଥାପନ ପାଇଁ ସ୍ଥାନୀୟ ସରପଞ୍ଚଙ୍କଠାରୁ ଆପତ୍ତିବିହୀନ ପ୍ରମାଣପତ୍ର ତଥା ଏନ୍ଓସି ଆବଶ୍ୟକ ହୋଇଥାଏ। ମାତ୍ର କସିପଦାରେ ଗ୍ୟାସ ଗୋଦାମ ପ୍ରତିଷ୍ଠା ନେଇ ପଞ୍ଜୀକୃତ ଯୋଗାଣକାରୀ କୌଣସି ପ୍ରମାଣପତ୍ର ନେଇନଥିବା ଧାରଣାରତ ସରପଞ୍ଚ ଅନିତା ବେହେରା ଅଭିଯୋଗ କରିଛନ୍ତି। ତେବେ ଏନେଇ ପୂର୍ବରୁ ଜିଲ୍ଲାପାଳଙ୍କଠାରେ ଆପତ୍ତି କରାଯାଇଥିବା ସହ ପଞ୍ଚାୟତ ପ୍ରତିନିଧିମାନେ ଧାରଣାରେ ବି ବସିଥିଲେ। ମାତ୍ର ପ୍ରଶାସନ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିଲା। ଏବେ ଜନବସ୍ତି ଅଞ୍ଚଳରେ ଗୋଦାମ ଗୃହ ନିର୍ମାଣକୁ ନେଇ ସ୍ଥାନୀୟ ଅଞ୍ଚଳର ଲୋକେ ଆତଙ୍କିତ ହୋଇପଡ଼ିଥିବା ସରପଞ୍ଚ ଶ୍ରୀମତୀ ବେହେରା କହିଛନ୍ତି। ଗୋଦାମଠାରୁ ମାତ୍ର 15 ଫୁଟ ଦୂରରେ ଉଚ୍ଚ କ୍ଷମତା ସମ୍ପନ୍ନ 33 କେଭି ବିଦ୍ୟୁତ ତାର ଯାଇଥିବା ବେଳେ କୌଣସି ସମୟରେ ଦୁର୍ଘଟଣା ଘଟିବା ନେଇ ଆଶଙ୍କା ଦେଖାଯାଇଛି। ତୁରନ୍ତ ଏହାକୁ ଅନ୍ୟତ୍ର ଫାଙ୍କା ଜାଗାକୁ ସ୍ଥାନାନ୍ତର ପାଇଁ ସରପଞ୍ଚ ସମେତ ୱାର୍ଡ ସଭ୍ୟ, ସଭ୍ୟା ଓ ଗ୍ରାମବାସୀମାନେ ଦାବି କରିଛନ୍ତି। ଏହି ଅନଶନରେ ରସୁଲପୁର ସରପଞ୍ଚ ସୁବେଶ ନାୟକ, ସୃଷ୍ଟିଧର ସେନାପତି, ଅନ୍ତର୍ଯାମୀ ବେହେରା, ଗଦାଧର ପଣ୍ଡିତ, ଗୋପାଳ ବିଶି, ନରହରି ବେହେରା, ବାବୁରାମ ବେହେରା, ମଣ୍ଟୁ ଚରଣ ବେହେରା, ରାମଚନ୍ଦ୍ର ନାୟା, ଅଜୟ କୁମାର ଗିରି, ସନ୍ତୋଷ କୁମାର ପଣ୍ଡିତ ପ୍ରମୁଖ ଉପସ୍ଥିତ ରହିଥିଲେ।
ଯେକୌଣସି ପଞ୍ଚାୟତରେ କାମ କରିବା ପାଇଁ ହେଲେ ସରପଞ୍ଚମାନଙ୍କ କତିରୁ ଏନ୍ଓସି ନେବା ପାଇଁ ହୁଏ, କିନ୍ତୁ ମୋ ପଞ୍ଚାୟତରେ ଜ୍ୟୋତ୍ସ୍ନାରାଣୀ ପଟ୍ଟନାୟକ ଗ୍ୟାସ୍ ଗୋଦାମ ଘର କରିଛି, ମୁଁ କିନ୍ତୁ ଏନ୍ଓସି ଦେଇନାହିଁ। ଏଇଭଳି ଭାବରେ ବାରମ୍ବାର କଲେକ୍ଟରକୁ ଲେଖିବା ଫଳରେ କଲେକ୍ଟର କୌଣସି ପଦକ୍ଷେପ ନେଲେ ନାହିଁ। ତାପରେ ଆମେ 2020 ଜୁଲାଇ 31 ତାରିଖରେ ଧାରଣାରେ ବସିଥିଲୁ। କଲେକ୍ଟର ତାଙ୍କର ପ୍ରତିନିଧି ଆସି କହିଥିଲେ ଯେ ଆମେ ସପ୍ତାହରେ ଇନକ୍ୱାରି କରି ସରପଞ୍ଚକୁ ଡାକି ମଧ୍ୟ କଥାଟା ସମାଧାନ କରିବା, କିନ୍ତୁ ଆଜି ପର୍ଯ୍ୟନ୍ତ କିଛି ସମାଧାନ ହେଲା ନାହିଁ। ତାପରେ ସପ୍ତାହ ପୂର୍ବରୁ ବାରମ୍ବାର କଲେକ୍ଟର ଲିଖିତ ଆକାର ଦେଇଥିଲେ ବି କଲେକ୍ଟର ପଦକ୍ଷେପ ନେଲା ନାହିଁ। ତାପରେ ଆମେ ବାଧ୍ୟ ହୋଇ ଆଜି ଏ ଧାରଣାରେ ବସିଲୁ। ଯେଉଁଠି ଆମର ଗ୍ୟାସ୍ ଗୋଦାମ ହୋଇଛି, ସେଇଠି ଆମର 33 କେବି ଲାଇନ୍ ଅଛି, ଜନବସତି, ଦୁଇଟି ସ୍କୁଲ, ମନ୍ଦିର, କିନ୍ତୁ ତାକୁ ସେ କରିକି ମାନେ ଗୋଦାମ ଘର କରିଛନ୍ତି। ମୋର ଦାବି ସେଇଟା କେମିତି ବନ୍ଦ ରହିବ, ତା ପାଇଁ ମୁଁ ଦାବି କରୁଛି। ସରକାରୀର ଚାପ ଫଳରେ ସେମାନେ ଗ୍ୟାସ୍ ଟାଙ୍କି କରିଛନ୍ତି।